ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ନାରାୟଣପୁର ପଞ୍ଚାୟତ ଅନ୍ତର୍ଗତ ପାର୍ବତୀପୁର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ରାସ୍ତାଟି ଖାଲଖମାରେ ପରିପୂର୍ଣ୍ଣ ହେବା ସହିତ କେଉଁଠି ପିଚୁ ଉଠିଯାଇ ବୃହତ୍ ଗର୍ତ୍ତ ସୃଷ୍ଟି ହେଲାଣି ତ ଆଉ କେଉଁଠି ମୋରମ ଦେଖାଯିବା ସହ ଗୋଡ଼ି ଚାରିଆଡ଼େ ବିଛେଇ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ପ୍ରତିଦିନ ବହୁ ସଂଖ୍ୟାରେ ଯାତ୍ରୀ ରାସ୍ତାରେ ପଡ଼ି ଆହତ ହେଉଛନ୍ତି। ରାସ୍ତାରେ ଯାନବାହନ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ରାତ୍ରି ସମୟରେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଯାଉଥିବା ବେଳେ ଅସାମାଜିକ ବ୍ୟକ୍ତିବିଶେଷ ପ୍ରତିଦିନ ମଦ୍ୟପାନ କରି ଆସର ଜମାଉଥିବାରୁ ଭୟଭୀତ ଅବସ୍ଥାରେ ଲୋକ ରହୁଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ଉକ୍ତ ରାସ୍ତାକୁ ମରାମତି କରାଯିବା ନେଇ ଦାବି କରିଛନ୍ତି ସାଧାରଣ ଜନତା।
ପାର୍ବତୀପୁର ରାସ୍ତା ବହୁତ ଶୋଚନୀୟ। ଏପଟେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସ୍କୁଲ ପିଲାମାନେ ଯାଉଛନ୍ତି, କଲେଜ ପିଲାମାନେ ଯାଉଛନ୍ତି, ଇଭେନ୍ ରୋଗୀ ମଧ୍ୟ ଗଲେ ମଧ୍ୟ ସେମାନେ ଯିବା ଆସିବା କରିପାରୁନାହାନ୍ତି। ସେମାନଙ୍କୁ ଖଟିଆ ଦ୍ୱାରା ବୁହା ହେଉଛି। ସେମାନଙ୍କୁ ତୁରନ୍ତ ସରକାରକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏଠାରେ ରାସ୍ତା ଠିକ୍ ରୂପେ ନିର୍ମାଣ ହୋଇପାରୁନାହିଁ କିମ୍ବା ବାଟମାରଣା ହେଇକି ଯାଉଛି। ସେ ପକ୍ଷରେ ତଦନ୍ତ କରନ୍ତୁ ଆଉ ଯଥାଶୀଘ୍ର ରାସ୍ତାଟିକି ତିଆରି କରିବାକୁ ପଦକ୍ଷେପ ନିଅନ୍ତୁ।
ଏ ଯେଉଁ ରାସ୍ତା ଭଲ ନାହିଁ, ଖାଲ ଢେପ ହେଇକି ଅଛି, ଅଣ୍ଟା ଇଏ ହେଉଛି। ଆଗଲେ ଗୋଟେ ସାର୍ଟ ଧରିକି ଅଣ୍ଟା ଦରଜ ହେଇଗଲା ଏଇ ଯେଉଁ ଧୁକୁଡ଼ି ବାଟରେ ଆଇଲା ବେଳକୁ। ସରକାରକୁ ଆମେ ହାତ ଟେକୁଛୁ ଆଗଲେ ରାସ୍ତା।
ସନ୍ଧ୍ୟାରାଣୀ ପାତ୍ର, ପାର୍ବତୀପୁର ଅଏଲ୍ ମିଲ୍। ରାସ୍ତା ବେଶୀ ଖରାପ ଅଛି। ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଗଲାବେଳକୁ ବେଶୀ ଅସୁବିଧା ହେଉଛି। 400 ମିଟର ବେଶୀ ଖରାପ ଅଛି, ଚାଲି ଯାଇ ହେଉନି। ଗାଡ଼ି ଗଲାବେଳକୁ ବେଶୀ ଖରାପ, ପାଞ୍ଚେରି ହେରିକା ହେଇଯିବ। କ'ଣ କହେ ସରକାରକୁ, ଭଲ ରୋଡ଼ ଟିକେ କରନ୍ତୁ ଆଉ ଭଲ ଆଉ।
ଅମୃତ ପାତ୍ର, ମୁଁ କ୍ଲାସ୍ ଫୋର୍ଥ ପଢ଼ୁଛି। ମୋ ଘର ପାର୍ବତୀପୁରରେ।
କ'ଣ ହେଇଛି ଅସୁବିଧା?
ଏ ରୋଡ଼ ବହୁତ ଖରାପ। ମୁଁ ଯିବା ଆସିବା ହେଲାଠୁ ସ୍କୁଲ ଆସିବି ଯିବି ସେତେବେଳେ ମୁଁ ପଡ଼ିଯାଉଛି କେବେ। କିନ୍ତୁ ତ ମୁଁ ସାଇକେଲରୁ, ଦେଖନ୍ତୁ ମୋର ମୁହଁ କେତେ ଛତି ହେଇ ପଡ଼ିଛି। ଆଉ ଟିକେ ସରକାରକୁ ଅନୁରୋଧ କର ଯେ ଏ ରୋଡ଼ ଟିକେ ଠିକ୍ କରିବେ।
ରାସ୍ତାଟା ପୁରା ଖରାପ ଅଛି ସାର୍, ବହୁତ ଦିନ ହେଲା ଖରାପ ଅଛି।
ଏନେଇ ସାର୍ ଅଭିଯୋଗ ହେଲାଣି?
ଅଭିଯୋଗ ହେଇଛି ତ ସାର୍ ଥରେ।
କ'ଣ ସରକାରଙ୍କୁ କ'ଣ ଅନୁରୋଧ କରିବେ?
କିନ୍ତୁ ହେଇନି। ସରକାରଙ୍କୁ କହିବା ଦରକାର ତୁରନ୍ତ ସାର୍ ଟିକେ ରିପେୟାର କରନ୍ତୁ ଆଉ, କାହିଁକି ବୟୋଜ୍ୟେଷ୍ଠ ଲୋକ ଗୁଡ଼ା ଯାଉଛନ୍ତି ସାଇକେଲରେ, ପିଲାମାନେ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ଅସୁବିଧା ହେଉଛି ଆଉ।
ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।